ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଇ ବୟସରେ ଯେମିତି ରହିବା କଥା ଠିକ୍ ଅଛି। ଆଜି ମୁଁ ମା ହାତ ରନ୍ଧା ରୋଷେଇ ଘରୁ ପୋଟଳ କୁରୁମା କରିବାକୁ ଯାଉଛି। ମୁଁ ପୋଟଳଟା ଯେମିତି କାଟିଛି, ଏଇ ପୋଟଳ କୁରୁମା କରିବାରେ ବିଶେଷତ୍ୱ ହେଉଛି ପୋଟଳଟା ଯେଉଁ କାଟିଛି, ଆପଣମାନେ ଭଜା ହେଲା ପରେ ଦେଖିପାରିବେ ଏ ପୋଟଳଟା କେମିତି ସାଇଡ଼ରେ ସବୁ କଟା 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 ହେଇଛି। ଏପଟ ସାଇଡ଼ରେ କଟା ହେଇଛି, ଏପଟ ସାଇଡ଼ରେ ମଧ୍ୟ କଟା ହେଇଛି। ଭଜା ହେଲା ପରେ ସେ ପୁରା ଜଣାପଡ଼ିଯିବ। ଏଇ ପୋଟଳ କଟାଟା ମୁଁ ଆମର ପଡ଼ିଶା ଘର ଗୋଟେ ଝିଅ ବାହାଘରରେ ଯାଇଥିଲି। ମୁଁ ପୋଟଳ ପକାଇ ଦେଉଛି କଡ଼େଇରେ, କଡ଼େଇ ତାତିଗଲାଣି, ତାପରେ କହିବି। ବର୍ତ୍ତମାନ ମୁଁ 3-4 ଚାମଚ ତେଲ ପକାଇଦେବି, କାରଣ ଏତେ ଗୁଡ଼ାଏ ପୋଟଳ, ଆମର ଟିକେ ତରକାରୀ ପତ୍ର ଅଧିକ ଖାଆନ୍ତି, ତେଣୁ ପୋଟଳ ଅଧିକ ଅଛି। ତେଲ ମୁଁ ପକାଇଦେଲି। ବର୍ତ୍ତମାନ ତେଲ ଗରମ ହେଇଯିବ। ଗରମ ପ୍ରାୟ ହେଇଗଲାଣି, କାରଣ ମୁଁ ଆଗରୁ ଲଗେଇ ଦେଇଥିଲି, ଗ୍ୟାସଟା ଲଗେଇକିରି କଡ଼େଇଟା ବସେଇ ଦେଇଥିଲି। ତେଣୁ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ପୋଟଳ ପକାଇ ଦେଇକିରି କହୁଛି। ମୁଁ ଏ ପୋଟଳ କଟାଟା କେଉଁଠୁ ଶିଖିଲି ସେଇ ବିଷୟରେ ମୁଁ ବର୍ତ୍ତମାନ କହୁଛି। ଆମ ପଡ଼ିଶା ଘର ଗୋଟେ ଝିଅ ବାହାଘରର ଭୋଜିରେ ପୋଟଳ କୁରୁମା ହେଇଥିଲା। ପୋଟଳ କୁରୁମା ଯେତେବେଳେ ଖାଇଲି ଭୋଜିରେ, ମୁଁ ପୋଟଳଟାକୁ ଦେଖିଲି ଏମିତି କଟା ହେଇଛି। ମୁଁ ତାକୁ ଭଲ ଭାବେ ସେଇଠି ଦେଖିଲି, ଦେଖିଲା ପରେ ଜାଣିପାରିଲି। ଏବଂ ତା'ର 2-3 ଦିନ ପରେ ମୁଁ ଯାହା ଯେଉଁଠି ଦେଖେ, ମୋର ବହୁତ ଆଗ୍ରହ ଥାଏ, ମୁଁ ଯେଉଁଠି ଯାହା ଦେଖେ ତାକୁ କରିବା ପାଇଁକି ଇଚ୍ଛା କରେ। ମୁଁ 2-3 ଦିନ ପରେ ସେମିତି ପୋଟଳ କାଟିଲି ଏବଂ ପୋଟଳ କୁରୁମା କଲି। ଆଉ ଗୋଟେ ଜାଗାରେ ଆମର ପଡ଼ିଶା ଘର ଜଣେ ଆମର ବହୁତ କ୍ଲୋଜ୍, ତାଙ୍କ ଝିଅ ବାହାଘର ଦେଖିବା ପାଇଁ ତାଙ୍କ ଝିଅକୁ ଆସିଥିଲେ। ସେମାନେ ବହୁତ ଦୂରରୁ ଆସିଥିଲେ, ତେଣୁ ଘରେ ଖାଇବା ପିଇବା ବ୍ୟବସ୍ଥା ଥିଲା। ମୋତେ କହିଥିଲେ, ସେ ଝିଅର ମାଆ କହିଥିଲା, ଦେଇ ଆଉ ଟିକେ ଆସିବେ। ମୁଁ ଯାଇଥିଲି, ଆଉ ଜଣେ ବି ଆମ ପଡ଼ିଶା ଘର ସ୍ତ୍ରୀ ଲୋକ ଯାଇଥିଲା। ମୁଁ ଯେତେବେଳେ ପୋଟଳଟା କହିଲି, ରୁହ ରୁହ, ପୋଟଳଟା କାଟିବାଟା ମୁଁ ଟିକେ ଦେଖେଇଦେବି ତୁମକୁ। ମୁଁ ଯେତେବେଳେ ପୋଟଳ କାଟିବା ଦେଖେଇଦେଲି, ସେ ତାଙ୍କର ଯିଏ ଜଣେ ବନ୍ଧୁ ଆସିଥିଲେ ସ୍ତ୍ରୀ ଲୋକ, କହିଲେ, ଦେଖୁଛ ଦିଦି ବୁଢ଼ୀ ହେଲେଣି, କେମିତି ଆମକୁ ପୋଟଳ କଟା ଦେଖାଉଛନ୍ତି। ସେଠି ମଧ୍ୟ ସେ ପୋଟଳ କଟା ତାଙ୍କୁ ଶିଖେଇଦେଲି ଏବଂ ପୋଟଳ କୁରୁମା ହେଇଥିଲା। ତେଣୁ ଆଜି ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ଆପଣମାନେ ଦେଖିଲେ ଏମିତି କାଟିକିରି ପୋଟଳ କୁରୁମା କରିବେ। ବର୍ତ୍ତମାନ ପୋଟଳ ଆମେ ଏମିତି କିଛି ସମୟ ବସେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପୋଟଳ କୁରୁମା ପାଇଁକି କ'ଣ ଉପକରଣ ରଖିଛି। ମୁଁ ରଖିଛି ଗୋଟାଏ ତେଜପତ୍ର, 2 ଚାମଚ ପୋସ୍ତ, ଅଧା ସ୍ପୁନ୍ ଜିରା, ଖଣ୍ଡେ ଡାଲଚିନି, 4ଟା ଗୁଜୁରାତି, ଗୋଟେ ସ୍ପୁନ୍ ଧନିଆ, ଗୋଟେ ଛୋଟ ପିସ୍ ଅଦା, ଗୋଲମରିଚ 8-10ଟା, ଆଉ ବୋଇତି କଖାରୁ ମଞ୍ଜି। ବୋଇତି କଖାରୁ ମଞ୍ଜି ମୁଁ ବୋଧେ ଆପଣଙ୍କୁ କହିଛି କି ନାହିଁ, ଆମର ଯେତେବେଳେ ପାକଳ କଖାରୁ ଆସେ, ତା ମଞ୍ଜି ଶୁଖେଇକିରି ଅବସର ସମୟରେ ଖରାବେଳିଆ ମୁଁ ତାକୁ ଛଡ଼ାଏ, ବୋହୂ ବି କେତେବେଳେ କେତେବେଳେ ଛଡ଼ାଏ, ଆମେ ତାକୁ ରଖୁ। ଆଉ ଇଏ ହେଲା କାଜୁ। କାଜୁ 10ଟା ହେଇଯିବ, ଭଙ୍ଗା ଭଲ ହେଇକିରି 10ଟା କାଜୁ। ଆଉ ତେଜପତ୍ର ଦେଖିଲେ, ଏଠି ହେଲା ପିଆଜ, 2ଟା ପିଆଜ, ଗୋଟେ ଟମାଟୋ, ଧନିଆ ପତ୍ର। ଆଉ ଏଠି ଆମର ହଳଦୀ, ଲଙ୍କା ପାଉଡ଼ର, ଲଙ୍କା, ଧନିଆ ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ସବୁ ଅଛି। ଏଇସବୁ ଜିନିଷରେ ଆମେ ଆଜି ପୋଟଳ କୁରୁମା କରିବା। ଏଥିରେ ଟିକେ ଲୁଣ ପକାଇଦେବା ଆଉ ଘୋଡ଼େଇ ଦେବା। ଲୁଣ ଟିକେ ପକାଇଲେ ଶୀଘ୍ର ନରମ ହେବ। ଲୁଣ ଟିକେ ପକାଇକିରି ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ ଏଇଟା ଟିକେ କିଛି ସମୟ ଲାଗିବ। ତଥାପି ଗୋଟେ ଗୋଟେ ସାଇଡ଼ ଲାଲ ହେଇଗଲାଣି, ଆଉ ଖୁବ୍ ଶୀଘ୍ର ଇଏ ବି ହେଇଯିବ। ଲୁଣ ପକେଇଲେ ଆଉ ଟିକେ ନରମ ହେଇଯିବ। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼ ମୁଁ ଲେଉଟେଇ ଦେଲେଣି। ଘୋଡ଼େଇ ଦେବା ବର୍ତ୍ତମାନ, ଟିକେ ସିମ୍ରେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଗୋଟେ ସାଇଡ଼ ପୁରା ଲାଲ ହେଇଗଲାଣି। ଆମେ ଆଉ ଟିକେ ତାକୁ ଲେଉଟେଇକିରି ଘୋଡ଼େଇ ଦେବା। ଗୋଟେ ଗୋଟେ ଟିକେ ହେଇନାହିଁ, ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୋଟଳ ଗୁଡ଼ିକ ପୁରା ଲାଲ ହେଇଗଲାଣି। ମୁଁ ଜାଣି ଜାଣିକିରି ଛୋଟ ପୋଟଳ କାଟିଛି, କାରଣ ଭୋଜିରେ ସିନା ଛାଣିକିରି ତାକୁ ଖାଉଛନ୍ତି। ଆମେ ଯଦି ଘରେ ଏମିତି ଡେଲି ଛାଣିକିରି ଖାଇବା, ଆମେ ଆଉ ବଞ୍ଚିବା? କେତେ ଦିନ ବଞ୍ଚିବା ଏମିତି ତେଲ ମସଲା ଖାଇଲେ? ତେଣୁ ମୁଁ ଜାଣି ଜାଣିକିରି ଭାଜିବି ବୋଲିକିରି ପୋଟଳକୁ ଛୋଟ ଛୋଟ ପୋଟଳ ବାଛିକିରି କାଟିଛି। ବର୍ତ୍ତମାନ ଆମର ପୋଟଳ ଗୁଡ଼ିକୁ ମୁଁ ବାହାର କରିଦେଉଛି। ପୋଟଳ ହେଇଗଲାଣି, ଦେଖନ୍ତୁ, ପୋଟଳ ଲାଲ ହେଇଯାଇଛି। ପୋଟଳ ଗୁଡ଼ିକୁ ମୁଁ ଗୋଟି ଗୋଟିକିରି ବାହାର କରି ଦେଉଛି। ବର୍ତ୍ତମାନ ଆପଣ ଭିଡ଼ିଓରେ କଟାଟା ଦେଖିପାରୁଛନ୍ତି କି ନାହିଁ ଭଜା ହେଲା ପରେ ମୁଁ ଜାଣିପାରୁନି, ମୁଁ ପରେ ଦେଖିଲେ ଜାଣିପାରିବି। ଭଜା ହେଲା ପରେ ସେସବୁ ସାଇଡ଼୍ ସାଇଡ଼୍ ଗୁଡ଼ାକ ଖୋଲି ଯାଇଛି। ଦେଖନ୍ତୁ ଆପଣ କେମିତି ଖୋଲି ଯାଇଛି। ଥଣ୍ଡା ହେଇଥିଲେ ମୁଁ ଦେଖେଇ ଦେଇଥାନ୍ତି, ଆପଣ ବୋଧେ ଦେଖିପାରୁଛନ୍ତି। ବର୍ତ୍ତମାନ କଡ଼େଇରେ ତେଲ ଆଉ ନାହିଁ, ତେଲ ଟିକେ ପକାଇଦେବା। 3 ସ୍ପୁନ୍ ତେଲ ମୁଁ ପକେଇଲି, 3 ସ୍ପୁନ୍ ତେଲ ପକେଇଲି। ଟିକିଏ ଜିରା ଫୁଟଣ ଦେଇଦେବା, ଟିକିଏ ଜିରା ଫୁଟଣ ଦେଇଦେବା। ତେଜପତ୍ର ଟିକେ ପକେଇ ଦେବା। ତେଜପତ୍ର ଟିକେ ପକେଇଲା ପରେ ଆମର ଫୁଟଣ ଫୁଟିଗଲେ ଯେଉଁ ଜିରା ଧନିଆ ମସଲା, ଲଙ୍କା ପାଉଡ଼ର ଟିକେ ପକେଇବା। ମୁଁ କହିଛି, ସବୁବେଳେ କହିଛି, ଲଙ୍କା ପାଉଡ଼ର ପକେଇବା ସାଙ୍ଗେ ସାଙ୍ଗେ ମସଲା ପକେଇବେ, ନହେଲେ କଳା ହେଇଗଲେ ଆଉ ଭଲ ଦେଖାଯିବ ନାହିଁ। ମୁଁ ବର୍ତ୍ତମାନ ଏଥିରେ 2 ସ୍ପୁନ୍ ଲଙ୍କା ପାଉଡ଼ର ପକେଇଲି। ଲଙ୍କା ପାଉଡ଼ର ପକେଇବା ସାଙ୍ଗେ ସାଙ୍ଗେ ମୁଁ ଧନିଆ ଜିରା ଯେଉଁ ମସଲା ଆମର ବଟା ହେଇଥିଲା, ସେଇ ମସଲାକୁ ପ୍ରଥମେ ପକେଇ ଦେଲି। ଏଇ ମସଲାକୁ ପକେଇବା ପରେ ଆମେ ଗ୍ୟାସ୍କୁ ମସଲା ପକେଇଲା ବେଳେ ସବୁବେଳେ ସିମ୍ ରଖିବା। ଫାଷ୍ଟ ଗରମ କରିଦେଇଥିବା, ତାପରେ ସିମ୍ ରଖିବା। ମସଲା ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲେ ମସଲା ସିଝିଯିବ। ମସଲା ସିଝିଯିବା ପାଇଁ ଆମେ ଟିକେ ପାଣି ଦେଇଦେଲେ। ବର୍ତ୍ତମାନ ଗ୍ୟାସ୍କୁ ଟିକେ ଲୋ ମିଡ଼ିୟମରେ ଜାଳିଦେବା। ଲୋ ମିଡ଼ିୟମରେ ଜାଳିଦେବା। ଏଥିରେ ପୋଟଳ କୁର୍ମାରେ ହଳଦୀ ନ ପକେଇଲେ ଚଳିବ, ହଳଦୀ ପକେଇବା ଆବଶ୍ୟକ ନାହିଁ। କିନ୍ତୁ ବିନା ହଳଦୀର ଖାଆନ୍ତି ନାହିଁ ବୋଲିକିରି ସାମାନ୍ୟ ଟିକିଏ ମୁଁ ପକେଇ ଦେଉଛି। ପୋଟଳ କୁରୁମାରେ ଯେଉଁଥିରେ ପୋସ୍ତ ଫୋସ୍ତ ବଟା ହୁଏ ଆଉ କାଜୁ ବଟା ହୁଏ, ସେଥିରେ ପ୍ରାୟ ହଳଦୀ ପଡ଼େ ନାହିଁ। ହଳଦୀ ପକେଇଲେ ତା'ର ଟେଷ୍ଟ ଅଲଗା ହେଇଯାଏ। ବର୍ତ୍ତମାନ ଆମର ମସଲା ଆପଣମାନେ ଦେଖୁଛନ୍ତି, ମସଲା ଫୁଟୁଛି। ମସଲା ପାଣି ଧୀରେ ଧୀରେ କମିଯାଉଛି, କମିଯିବ ଧୀରେ ଧୀରେ। କମିଗଲା ପରେ ଆମେ ଯେଉଁ କାଜୁ, ପିଆଜ ଆଉ କଖାରୁ ମଞ୍ଜି ଏସବୁ ବାଟିଛେ, ବର୍ତ୍ତମାନ ସେଇ ମସଲାକୁ ମୁଁ ଦେଇ ଦେଲି। ଦେଇଦେବା ପରେ ଆମେ ଗୋଳେଇ ଦେବା।
ଆଉ ଟିକେ ପାଣି ମଧ୍ୟ ସେଥିରେ ଦେଇକିରି ଆମେ ମସଲା ଯେଉଁ ଲାଗିଛି, ମସଲାକୁ ଗୋଳେଇକିରି ସେଥିରେ ପାଣି ଦେଇଦେବା। ଲୁଣ ମଧ୍ୟ ଟିକେ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ଲୁଣ ଆମେ ପୋଟଳରେ ଦେଇଛେ, ସେଇ ଅନୁସାରେ ଲୁଣ ଦେବା। ଏବେ ମସଲାକୁ ମୁଁ କିଛି ସମୟ ଟିକେ ଘୋଡ଼େଇ ଦେବି। ମସଲା ଟିକେ ଘୋଡ଼େଇ ଦେଲେ ଫୁଟିବ, ଭଲ ହେବ। ସିମ୍ରେ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲି ଦେଇକିରି ମସଲାଟାକୁ କଷୁଛି। ପାଣି ପ୍ରାୟ କମିଗଲାଣି, ଆଉ ଟିକେ ପାଣି ମରିବ। ମୁଁ ଏପଟେ ଗରମ ପାଣି ଟିକେ ବସେଇ ଦେଇଛି। ପାଣିଟା ମରିଗଲା ପରେ ଆମେ ପୋଟଳ ପକାଇବା ଏବଂ ଗରମ ପାଣି ପକାଇବା। ପୋଟଳଟାକୁ ଦେଖନ୍ତୁ, ଭାଜିଲା ପରେ କେମିତି ଦେଖାଯାଉଛି, ପାଖୁଡ଼ା ପାଖୁଡ଼ା ହେଇକିରି କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ। ପାଖୁଡ଼ା ପାଖୁଡ଼ା ହେଇକିରି କେମିତି ଦେଖାଯାଉଛି ଦେଖନ୍ତୁ, ଦେଖିପାରୁଛନ୍ତି କେମିତି ପାଖୁଡ଼ା ପାଖୁଡ଼ା ହେଇଛି, ସେମିତି କାଟିବେ। ବର୍ତ୍ତମାନ ମସଲା ଆମର କଡ଼େଇରୁ ଦେଖନ୍ତୁ ଛାଡ଼ି ଯାଉଛି, ପୁରା ଛାଡ଼ିଗଲାଣି, ମସଲା ହେଇଗଲାଣି। ମୁଁ ବର୍ତ୍ତମାନ ପୋଟଳକୁ ପକାଇଦେଲି। ପୋଟଳ ପକାଇଦେଲା ପରେ ଆମେ ପୋଟଳରେ ଲୁଣ ପକାଇଥିଲୁ, ମସଲାରେ ଲୁଣ ପକାଇଛୁ, ତେଣୁ ଆଉ ଲୁଣ ଦରକାର ହେବ ନାହିଁ। ମୋତେ ଲାଗୁଛି ଆଉ ଲୁଣ ଦରକାର ପଡ଼ିବ ନାହିଁ। ବର୍ତ୍ତମାନ ପୋଟଳକୁ ଟିକେ ଘାଣ୍ଟି ଦେବା। ଆଉ ମୁଁ ଗରମ ପାଣି କରିକି ରଖିଛି, ଗରମ ପାଣି ପକାଇ ଦେବା। ଗରମ ପାଣି ପକାଇଦେଲେ ତରକାରୀଟା ବେଶୀ ଭଲ ହେବ, ଆମର କୁର୍ମାଟା ଟେଷ୍ଟି ହେବ। ତେଣୁ ମୁଁ ବର୍ତ୍ତମାନ ରଖିଥିବା ଗରମ ପାଣିକି ପକାଇ ଦେଉଛି। ଆପଣ ମୁଁ କରିଛି ପାଏରୁ ଟିକିଏ ଅଧିକା ହେବ, 300 ଗ୍ରାମ ପୋଟଳ। ଆପଣ ଯେତିକି କରିବେ ସେଇ ଅନୁସାରେ ଆପଣଙ୍କର ପରିବାର ଲୋକ ଖାଇବା ପାଇଁ ପାଣି ଦେବେ। ଝୋଳଟା ସେମିତି ରଖିବେ। ଝୋଳ ତ ଏଥିରେ ବେଶୀ ରହିବ ନାହିଁ, ଝୋଳ ବିଲକୁଲ ରହିବ ନାହିଁ, ଶୁଖା ଶୁଖା ହେବ, ମେଞ୍ଚା ମେଞ୍ଚା ହେଇକିରି ହେବ। ତେଣୁ ଆପଣମାନେ ପରିବାରକୁ ଦେଖିକିରି ପୋଟଳ କାଟିକିରି କରିବେ, ମସଲା ବି ସେଇ ଅନୁସାରେ କରିବେ, ଝୋଳ ବି ସେଇ ଅନୁସାରେ ଦେବେ। ବର୍ତ୍ତମାନ ଆମେ କିଛି ସମୟ ଆକୁ ବସେଇଦେବା ଲୋ ମିଡ଼ିୟମରେ। ପୋଟଳ ଆଉ ଟିକେ ସିଝିଯିବ, ପୋଟଳରେ ମସଲା ବି ପଶିଯିବ, ଆମର କୁର୍ମା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି ଟିକେ। ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲିକିରି ଦେଖିଲି, ଆମର ପୋଟଳ କୁର୍ମା ହେଇଗଲାଣି। କାରଣ ଯେତିକି ଝୋଳ ଅଛି ସେ ଝୋଳ ଥଣ୍ଡା ହେଇଗଲା ପରେ ପୁରା ଶୁଖା ହେଇଯିବ, ମେଞ୍ଚା ମେଞ୍ଚା ହେଇଯିବ। ତେଣୁ ମୁଁ ବର୍ତ୍ତମାନ ସେଥିରେ ପକାଉଛି ଧନିଆ ପତ୍ର ଏବଂ ମେଥି ପତ୍ର। ଏ ମେଥି ପତ୍ର ବି ଆପଣମାନେ ଶୁଣନ୍ତୁ, ଏଇଟା ବି ଘର ତିଆରି ମେଥି ପତ୍ର। ଯେତେବେଳେ ମେଥି ଶାଗ ଆସେ ଶୀତ ଦିନରେ, କଅଁଳିଆ କଅଁଳିଆ ମେଥି ଶାଗ ଯଦି ଥାଏ, ମୁଁ ତ ଅଗ ଅଗ ପତ୍ର ସବୁ ଛିଡ଼େଇକିରି ଶୁଖେଇ ଦିଏ। ଇଏ ଘର ତିଆରି ମେଥି ପତ୍ର, ସେ ଡବା ଖୋଲିଦେଲେ ପୁରା ବାସ୍ନା ମାନେ ଏକଦମ କହିବାର ନାହିଁ, ଏତେ ସୁନ୍ଦର ବାସ୍ନା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୋଟଳ କୁର୍ମା। ଆପଣମାନେ ଦେଖିଲେ ପୋଟଳ କୁର୍ମା କେମିତି କଲି, ଆପଣମାନେ ସେଇଭଳି ଘରେ କରିବେ, ନିଜେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, କେହି ଗେଷ୍ଟ ଆସିଲେ ମଧ୍ୟ କରିକିରି ଦେବେ। ଯଦି ଆପଣଙ୍କର ପସନ୍ଦ ହୁଏ ମୋର ଏଇ ରୋଷେଇକି, ତାହେଲେ ଲାଇକ୍ ସେୟାର କରିବେ, ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି।